କିଭଳି ହୋଇଛି ଆଉ ଟପ୍ 10ରେ କେଉଁମାନେ ଅଛନ୍ତି, ତ ତାର ଏଠାରେ ଘୋଷଣା ହେବ। ବର୍ତ୍ତମାନ ମୁଁ ପରୀକ୍ଷା ପ୍ରମୁଖ ମାନନୀୟ ଡିଙ୍ଗର ଗୁରୁଜୀଙ୍କୁ ଅନୁରୋଧ କରିବି, ସେ ସହ ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ସେଇ ପରୀକ୍ଷା ଫଳ ପ୍ରଦାନ କରିବା ଏବେ। ତାପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯିବ। ଯାହାର କଥା ହେବାର ଅଛି ଆଗକୁ ଆସିବା, କୌଣସି ଅସୁବିଧା ଥିଲେ ପରବର୍ତ୍ତୀ ସମୟରେ ଜଣେଇବା। କୌଣସି ଭାଇ ଭଉଣୀ ନିଜ ମଧ୍ୟରେ କଥା ହେବନି।
ଚलो आगे बढ़ो, चलो चलो चलो, आगे बढ़ो, बोले आगे ड्यूटी बढ़ो, चलो सब।
ପ୍ରଥମ 10 ଜଣଙ୍କ ନାଁ ଏଠି ଏବେ ଘୋଷଣା କରାହେବ। ସେମାନେ ତ ଭଲ କରିଛନ୍ତି, ବାକି ମାନେ ବି ସମସ୍ତେ ଭଲ କରିଛନ୍ତି। ସମସ୍ତେ ତାଙ୍କଠୁ ମଧ୍ୟ ପ୍ରେରଣା ନେବା, ଆଗାମୀ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେବା ଭଲ ଭାବରେ। ଯାହା ତ୍ରୁଟି ରହିଛି ସେଥିରୁ ଆମେ ଶିକ୍ଷା ନେବା। ଏବେ ଏହି ପରୀକ୍ଷା ଫଳକୁ ମୁଁ ବିଦ୍ୟାଳୟର ସହପ୍ରଧାନାଚାର୍ଯ୍ୟ ମାନ୍ୟ ସଂଗ୍ରାମ ଭାଇଙ୍କୁ ଅର୍ପଣ କରୁଛି।
ବେଶୀ କଥା ହଉଛନ୍ତି। ଆରେ ତମେ ଫାଷ୍ଟ ହେଇଛ, ଯେ ଫାଷ୍ଟ ହେବ ସେ କଥା ହେବ। ଆମେ ପୁରା ଆଗକେ ଡାକିନେବୁ ପାଠ ସାଠରେ ଶୁଣ।
ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଦଶମ ଶ୍ରେଣୀର ଭାଇ ଭଉଣୀମାନେ ପ୍ରାୟ 1000 ଉର୍ଦ୍ଧ୍ୱ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। ସମସ୍ତେ କଠିନ ପରିଶ୍ରମ କରିଥିଲେ ଏବଂ ସେମାନଙ୍କର ପରିଶ୍ରମର ଫଳ ଆଜି ବର୍ତ୍ତମାନ ଦିଆଯିବ ଏହି ପିରିୟଡ଼ରେ। ତ ବର୍ତ୍ତମାନ ମୁଁ ପ୍ରଥମ 10 ଜଣ, ଯେଉଁମାନେ ପ୍ରଥମ 10 ଜଣ ହେଇଛନ୍ତି ପ୍ରଥମ ଶ୍ରେଣୀରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ମୁଁ ସେମାନଙ୍କ ନାମ କହିବି। ତ ବର୍ତ୍ତମାନ ସଖୀ ପ୍ରମୁଖ ପଞ୍ଚା ଭାଇକୁ କହିବି ଯେ ସେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ବେଷ୍ଟ 10 ଡିକ୍ଲେୟାର କରିବେ, ଘୋଷଣା କରିବେ ଏବଂ କ୍ଲାସ୍ ୱାଇଜ୍ ସମସ୍ତେ ଏକା ସାଙ୍ଗରେ ଆସିବେ। ପ୍ରଥମ 10 ଜଣ ଯାକ ଏକା ସାଙ୍ଗରେ ଆସିବେ ଏବଂ ଏଠାରେ ଆସିଲା ପରେ ସମସ୍ତେ ଆମେ ତାଳି ମାରିବା, ଉତ୍ସାହିତ କରିବା ଭାଇ ଭଉଣୀମାନଙ୍କୁ। ଧ୍ୟାନ ଦେବା। ହରି ଓମ୍।
ଅର୍ଦ୍ଧବାର୍ଷିକ ପରୀକ୍ଷା ଫଳର ଏହି ସମାରୋହ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଧ୍ୟାନ ଦେବା ସମସ୍ତ ଭାଇ ଭଉଣୀ, ଏବେ ଆମର ବେଷ୍ଟ 10 ତାଲିକା ପ୍ରକାଶ ପାଇବ ପ୍ରଥମରୁ ଦଶମ ଶ୍ରେଣୀ। ତ ଯେଉଁମାନଙ୍କର ନାମ କୁହାଯିବ, ସେମାନେ ଆସି ଧାଡ଼ିରେ ସେପଟୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ଆମେ ସେପଟୁ ରହିଯିବା। ଠିକ ଅଛି? ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ 10 ନମ୍ବର ସ୍ଥାନ ରଖିଛନ୍ତି ସୌମ୍ୟ ରଞ୍ଜନ କୁମ୍ଭାର ଭାଇ, 95.10%। ସୌମ୍ୟ ରଞ୍ଜନ କୁମ୍ଭାର ସାମ୍ନାକୁ ଆସିବା। ଠିକ ସେମିତି ନବମ ସ୍ଥାନରେ ଅଛନ୍ତି ବବିତା ମେହେର ଭଉଣୀ, ବବିତା ମେହେର, 95.30। ଅଷ୍ଟମ ସ୍ଥାନରେ ଦୁଇ ଜଣ ଅଛନ୍ତି, ସ୍ୱରୂପ ସାହୁ, ରଶ୍ମି ଠାକୁର। ସ୍ୱରୂପ ସାହୁ ଭାଇ, ରଶ୍ମି ଠାକୁର ଭାଇ। ବବିତା ମେହେର ଭଉଣୀ, ବବିତା ମେହେର। ମାନ୍ୟତା ସାହୁ, ମାନ୍ୟତା ସାହୁ ଭଉଣୀ, ସପ୍ତମ ସ୍ଥାନ, ମାନ୍ୟତା ସାହୁ। ଠିକ ସେମିତି ଷଷ୍ଠ ସ୍ଥାନରେ ଅଛନ୍ତି ଆରବ ମେହେର ଭାଇ, ଆରବ ମେହେର, ଆରବ ମେହେର, ଆରବ ମେହେର ଭାଇ ଆସିନାହାନ୍ତି? ଠିକ। ପଞ୍ଚମ ସ୍ଥାନରେ ଅଛନ୍ତି ତଥାଗତ ତୁମନିଆ, ତଥାଗତ ତୁମନିଆ ଭାଇ, ପଞ୍ଚମ ସ୍ଥାନ। ଆସିବା। ଶ୍ରେଣୀରେ ଚତୁର୍ଥ ହୋଇଛନ୍ତି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ରୀମା ଭୁଏ, ରୀମା ଭୁଏ, 97.40% ନମ୍ବର ରଖିଛନ୍ତି। ରୀମା ଭୁଏ ଚତୁର୍ଥ ସ୍ଥାନ। ଏବେ ତୃତୀୟ ସ୍ଥାନ, ପ୍ରଥମ ଶ୍ରେଣୀରେ ତୃତୀୟ ସ୍ଥାନ ଦୁଇ ଜଣ ହୋଇଛନ୍ତି, ଶ୍ରେୟାଂଶୀ ମହଲା, ଆରୋହୀ ଶାହ। ଶ୍ରେୟାଂଶୀ ମହଲା ଭଉଣୀ, ଆରୋହୀ ଶାହ।
97.50 ଶତକଡ଼ା ରଖି ଉଭୟ ତୃତୀୟ ସ୍ଥାନରେ ଅଛନ୍ତି। ଆଉ ପ୍ରଥମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଦ୍ୱିତୀୟ ହୋଇଛନ୍ତି ରିୟାଂଶୀ ପ୍ରଧାନ, 97.77 ଶତକଡ଼ା। ରିୟାଂଶୀ ପ୍ରଧାନ, ରିୟାଂଶୀ ପ୍ରଧାନ। ଠିକ। ଆଉ ପ୍ରଥମ ହୋଇଛନ୍ତି କିଏ ହେଇଥିବେ? ପ୍ରଥମ ଶ୍ରେଣୀ ଫାର୍ଷ୍ଟ କିଏ? ଦୁଇ ଜଣ ହୋଇଛନ୍ତି, ଦୁଇ ଜଣ, ଅର୍ଣ୍ଣବ ମେହେର ଭାଇ ଆଉ ଆଦିତ୍ୟ ମେହେର ଭାଇ। ଆସିବା। ଫାର୍ଷ୍ଟ ଦୁଇ ଜଣ ହୋଇଛନ୍ତି ପ୍ରଥମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାରେ, ଅର୍ଣ୍ଣବ ମେହେର, ଆଦିତ୍ୟ ମେହେର। ଅର୍ଣ୍ଣବ ଭାଇ, ଆଦିତ୍ୟ ଭାଇ, ଶୀଘ୍ର ଆସିବା। ସ୍ତବ ସ୍ତବ ତାଲି ବନ୍ଦ। ସମସ୍ତ ଶ୍ରେଣୀ ଗୁରୁଜୀ ଗୁରୁମାଙ୍କୁ ଅନୁରୋଧ, ସାମ୍ନାକୁ ଆସିଯିବେ। ପ୍ରଥମ ଶ୍ରେଣୀର ଶ୍ରେଣୀ ଗୁରୁଜୀ ଗୁରୁମା ଟିକେ ସାମ୍ନାକୁ ଆସିଯିବେ। ଠିକ ସେମିତି ଏବେ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀ ପ୍ରସ୍ତୁତ ହେବା। ଦ୍ୱିତୀୟ ଶ୍ରେଣୀ। ଏବେ ଦ୍ୱିତୀୟ ଶ୍ରେଣୀ, କଥାବାର୍ତ୍ତା କେହି ନାହିଁ, ସମସ୍ତେ ହାତ ବାନ୍ଧିବା। ହରି ଓମ୍। ତାଲି। ଦଶମ ସ୍ଥାନ ଅଧିକୃତ କରିଛନ୍ତି ଶ୍ରେୟସ ପ୍ରିୟଦର୍ଶୀ ପରିଡ଼ା। ଶୀଘ୍ର ଆସିବା। ଦ୍ୱିତୀୟ ଶ୍ରେଣୀ ଶ୍ରେୟସ ପ୍ରିୟଦର୍ଶୀ ପରିଡ଼ା। ଠିକ ସେମିତି ନବମ ସ୍ଥାନ ମୀରା ମେହେର, ମୀରା ମେହେର, 92.80, ନବମ ସ୍ଥାନ ମୀରା ମେହେର। ଅଷ୍ଟମ ସ୍ଥାନରେ ଅଛନ୍ତି ଶ୍ରଦ୍ଧାଞ୍ଜଳି ମେହେର ଭଉଣୀ, 93.40 ଶତକଡ଼ା। ସପ୍ତମ ସ୍ଥାନ ବିକାଶ ମେହେର, 93.60 ଶତକଡ଼ା, ସପ୍ତମ ସ୍ଥାନ। ଶୀଘ୍ର ଆସିବା। ଷଷ୍ଠ ସ୍ଥାନରେ ଅଛନ୍ତି ଅର୍ଣ୍ଣବୀ ମେହେର ଭଉଣୀ, 94.30। ଅର୍ଣ୍ଣବୀ ମେହେର ଷଷ୍ଠ ସ୍ଥାନ। ପଞ୍ଚମ ସ୍ଥାନ ପ୍ରିୟାଂଶ ପ୍ରଭାସ ମିର୍ଦ୍ଧା, 94.40 ଶତକଡ଼ା। ପଞ୍ଚମ ସ୍ଥାନ ପ୍ରିୟାଂଶ ପ୍ରଭାସ ମିର୍ଦ୍ଧା। ଶ୍ରେଣୀ ଗୁରୁଜୀ ଗୁରୁମା ସାମ୍ନାକୁ ପଳେଇ ଆସିବେ। ଦ୍ୱିତୀୟ ଶ୍ରେଣୀର ଶ୍ରେୟସ ଭାଟି ଚତୁର୍ଥ ସ୍ଥାନ। ଦୁଇ ଜଣ ହୋଇଛନ୍ତି, ଆଦ୍ୟାଶ୍ରୀ ସୁଆର ଏବଂ ଶ୍ରେୟସ ଭାଟି। ଆଦ୍ୟାଶ୍ରୀ ସୁଆର, ଶ୍ରେୟସ ଭାଟି, 94.60 ଶତକଡ଼ା। ଠିକ ସେମିତି ଥାର୍ଡ ହୋଇଛନ୍ତି ବା ତୃତୀୟ ହୋଇଛନ୍ତି ଦ୍ୱିତୀୟ ଶ୍ରେଣୀରେ ଦୀନବନ୍ଧୁ ମହାରଣା, 95 ଶତକଡ଼ା। ଦୀନବନ୍ଧୁ ମହାରଣା ଭାଇ। ସେକେଣ୍ଡ ବା ଦ୍ୱିତୀୟ ହୋଇଛନ୍ତି ରିତିକ ସାହୁ ଭାଇ, 96.50 ଶତକଡ଼ା। ଦ୍ୱିତୀୟ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ରିତିକ ସାହୁ। ଆଉ ପ୍ରଥମ ହୋଇଛନ୍ତି ସ୍ୱାତି ଷଡ଼ଙ୍ଗୀ ଭଉଣୀ, 96.80। ତାଳି କରନ୍ତୁ, ହରି। ସମସ୍ତେ ପ୍ରମାଣ ତାଲି ଦେବା। ଏକ, ଦୁଇ, ଏକ, ଦୁଇ, ତିନି। ଏକ, ଦୁଇ, ଏକ, ଦୁଇ, ତିନି। ସ୍ତବ ଦୁଇ, ଏକ, ଦୁଇ, ତିନି। ହରି ଓମ୍। ପରବର୍ତ୍ତୀ ଆମର ତୃତୀୟରୁ ପଞ୍ଚମ ଶ୍ରେଣୀର ୱେଷ୍ଟର୍ଣ୍ଣ ତାଲିକା ପଠନ ପାଇଁ ଆମର ପରୀକ୍ଷା ପ୍ରମୁଖ ତଥା ତୃତୀୟରୁ ପଞ୍ଚମ ଶୈକ୍ଷିକ ପ୍ରମୁଖ ଡିଙ୍ଗର ଗୁରୁଜୀଙ୍କୁ ଅନୁରୋଧ କରୁଛି।
ପ୍ରତିଦ୍ୱନ୍ଦିତା କରୁଛନ୍ତି ସିଦ୍ଧିମୟୀ ପ୍ରଧାନ, 83.8 ଶତକଡ଼ା। ସିଦ୍ଧିମୟୀ ପ୍ରଧାନ, ଶୀଘ୍ର ଆସିବା। 9 ନମ୍ବର ସ୍ଥାନରେ ଅଛନ୍ତି ଆରାଧ୍ୟା ବେହେରା, 84 ଶତକଡ଼ା।
ଗୁରୁମା, ଏଣିକି ଆସ।
ପ୍ରଥମ।
ହରି ଓମ୍। ପ୍ରଥମ ଦ୍ୱିତୀୟ ଶ୍ରେଣୀର ଗୁରୁଜୀ ଗୁରୁମା ଧ୍ୟାନ ଦେବେ। ବର୍ତ୍ତମାନ ସମସ୍ତ ଭାଇ ଭଉଣୀ ସେ ବିଲ୍ଡିଂକୁ ଯିବେ ତ ସାଥିରେ।
ଆରୁଷି ମେହେର, 97 ଶତକଡ଼ା।
ଯାଅ ଯାଅ ଆରୁଷି।
ପ୍ରଥମ ସ୍ଥାନରେ ଅଛନ୍ତି ଅଂଶିକା ମେହେର, 87.4%। ଷଷ୍ଠ ସ୍ଥାନରେ ଅଛନ୍ତି ଓଙ୍କାର ସାହୁ, 87.75%। ପଞ୍ଚମ ସ୍ଥାନରେ ଅଛନ୍ତି ଅଭିଜିତ ମେହେର, 88.16%। ଚତୁର୍ଥ ସ୍ଥାନରେ ଅଛନ୍ତି ଦୁର୍ଗା ପ୍ରସାଦ ଦାସ, 88.58%। ତୃତୀୟ ସ୍ଥାନରେ ଅଛନ୍ତି ନବ୍ୟାଶ୍ରୀ ବେହେରା, 88.68%। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆୟୁଷ୍ମାନ ରାଉତ, 90.33%। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତୃତୀୟ ଶ୍ରେଣୀରେ ଗୌରୀ ଶଙ୍କର ଦାସ, 96.05%। ତୃତୀୟ ଶ୍ରେଣୀର ଶ୍ରେଣୀ ଗୁରୁଜୀ ଗୁରୁମାମାନଙ୍କୁ ଅନୁରୋଧ ଅଛି ସାମ୍ନାକୁ ଆସିବେ।
ସିଦ୍ଧ ଏପଟେ ଧାଡ଼ି ସନ୍ଧି କରିବା। ଗୁରୁଜୀ ମାନେ ଧ୍ୟାନ ଶିବ ଭାଇ ସନ୍ଧି ଆଣନ୍ତୁ। ଶିବ ଭାଇ ଆସନ୍ତୁ ଏପଟେ। ଧାଡ଼ି ସନ୍ଧି କରି ବସିବା। ଆଉ ଗୋଟେ ଧାଡ଼ି ଆସିବ। ସିଦ୍ଧ ସମସ୍ତେ ଅଣ୍ଟା ସିଧା କରି ବସିବା। ସିଦ୍ଧ ବ୍ରାହ୍ମଣ। ପ୍ରଥମେ
ଦଶମ ସ୍ଥାନ ଅଧିକାର କରିଛନ୍ତି ଯେଉଁ ଭାଇ ଭଉଣୀଙ୍କ ନାଁ କୁହାହବ, ଶୀଘ୍ର ଆସିବା ସାମ୍ନାକୁ।
ଚତୁର୍ଥ ଶ୍ରେଣୀ।
ଦଶମ ସ୍ଥାନ ଅଧିକାର କରୁଛନ୍ତି ସ୍ୱାଗତିକା ନାଗ।
ଟିକେ ସାଇଡ୍ ହୁଅ, ଟିକେ ସାଇଡ୍।
78.83%।
କେନ ଠିଆ ହେଇଥିଲି?
ନବମରେ ଅଛନ୍ତି ଆୟୁଷ୍ମାନ ଭୋଇ, 80.33%। ଅଷ୍ଟମରେ ଅଛନ୍ତି ସ୍ୱସ୍ତିକ ମେହେର, 80.50%। ସପ୍ତମରେ ଅଛନ୍ତି ଶାଶ୍ୱତ କୁମାର ବାଗ, 83.16%। ଷଷ୍ଠ ସ୍ଥାନରେ ଅଛନ୍ତି ସ୍ଥିତିପ୍ରଜ୍ଞା ପ୍ରିୟଦର୍ଶିନୀ ମେହେର, 95.75%। ପଞ୍ଚମ ସ୍ଥାନରେ ଅଛନ୍ତି ପ୍ରଭାସ ମେହେର, 87.08%। ଚତୁର୍ଥ ସ୍ଥାନରେ ଅଛନ୍ତି ସାହିଲ ସାହୁ, 87.16%। ତୃତୀୟରେ ଅଛନ୍ତି ପୁପୁନ କୁମାର ସାହୁ, 87.58%। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭୂମିଶ୍ରୀ ରଣା, 89.05%। ଆଉ ଚତୁର୍ଥ ଶ୍ରେଣୀରେ ପ୍ରଥମ ସ୍ଥାନରେ ଅଛନ୍ତି ଅପର୍ଣ୍ଣା ରାଉତ, 94.41%। ଶ୍ରେଣୀ ଗୁରୁଜୀ ଗୁରୁମାମାନଙ୍କ ଅନୁରୋଧ ଅଛି ଆଗକୁ ଆସିବେ। ଚାଲିବ ଗାଡ଼ି। ନବମ ସ୍ଥାନରେ ଅଛନ୍ତି ଅର୍ଚିତା ମେହେର, 81.83%। ଅଷ୍ଟମ ସ୍ଥାନରେ ଅଛନ୍ତି ଭୁବନ ପ୍ରସାଦ ମହଲା, 82.16%।
ପଞ୍ଚମ ଶ୍ରେଣୀ।
ସପ୍ତମ ସ୍ଥାନରେ ଅଛନ୍ତି ଭୋଳାଶଙ୍କର ମେହେର, 85.16%। ଷଷ୍ଠ ସ୍ଥାନରେ ଅଛନ୍ତି ପ୍ରତ୍ୟୁଷା ପ୍ରଜ୍ଞା ବଗର୍ତ୍ତୀ, 87.16%। ପଞ୍ଚମ ସ୍ଥାନରେ ଅଛନ୍ତି ମୌସୁମୀ ମେହେର, 88.00%। ଚତୁର୍ଥ ସ୍ଥାନରେ ଅଛନ୍ତି ରାକେଶ ମେହେର, 91.08%। ତୃତୀୟ ସ୍ଥାନରେ ଅଛନ୍ତି ଆରାଧ୍ୟା ତାତି, 92.16%। ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାଧାରାଣୀ ସ୍ୱାଇଁ, 94.16%। ଆଉ ପଞ୍ଚମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ସୂର୍ଯ୍ୟାଂଶୁ ଜେନା, 94.91%। ପରବର୍ତ୍ତୀ ଷଷ୍ଠରୁ ଅଷ୍ଟମର ବେଷ୍ଟ ଘୋଷଣା କରିବା ପାଇଁ ମାନ୍ୟ ସଂଗ୍ରାମ ଭାଇଙ୍କୁ ଅନୁରୋଧ।
ନାମ କହିବି, ସେମାନେ ଆସି ଧାଡ଼ି ହେଇ ଏଠାରେ ଠିଆ ହେବେ। ଶ୍ରେଣୀ ଗୁରୁଜୀ ଗୁରୁମା ମଧ୍ୟ ଯଥାଶୀଘ୍ର ଆସି ଏଠାରେ ସମ୍ପର୍କ କରିବେ। ଦଶମ ସ୍ଥାନ ଅଧିକାର କରିଛନ୍ତି ପ୍ରାଞ୍ଜଲ ସାହୁ ପୁଣି, 68.57% ସେ ପାଇଛନ୍ତି। ନବମ ସ୍ଥାନ ଅଧିକାର କରିଛନ୍ତି ଶ୍ରେୟାଂଶୀ ମେହେର ପୁଣି, 69।
71% ପାଇଛନ୍ତି। ଠିକ ସେହିପରି ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି ଆରାଧ୍ୟା ମେହେର ଭଉଣୀ, 71.50% ପାଇଛନ୍ତି।
ଷଷ୍ଠ, ଷଷ୍ଠ।
ସପ୍ତମ ସ୍ଥାନରେ ଅର୍ଚିତା ମେହେର ଭଉଣୀ, 71.85%। ଷଷ୍ଠ ସ୍ଥାନରେ ସୁନେନା ନାୟକ ଭଉଣୀ, 71.62%। ପଞ୍ଚମ ସ୍ଥାନରେ ସ୍ୱାତି ସେଠୀ ଭଉଣୀ, 72.42%। ଚତୁର୍ଥ ସ୍ଥାନରେ ଆୟୁଷ କୁମାର ଭାଇ, 73.28%। ତୃତୀୟ ସ୍ଥାନରେ ଶ୍ୱେତାରାଣୀ ରାଓ ଭଉଣୀ, 73.35%। ଦ୍ୱିତୀୟ ସ୍ଥାନରେ ସ୍ନେହାମୟୀ ଦାସ ଭଉଣୀ, 78.71% ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତ୍ସ୍ନା ରାଣୀ ପୁରୋହିତ ଭଉଣୀ, 87.42%। ତାଳି ଦେବା ନାହିଁ, ସମସ୍ତେ ସ୍ଥିର ଭାବରେ ବସିବା। ଠିକ ସେହିପରି ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀ ଧ୍ୟାନ ଦେବା। ଦଶମ ସ୍ଥାନ ଅଧିକାର କରିଛି ଜ୍ୟୋତି ମେହେର ଭଉଣୀ, 70%, ଜ୍ୟୋତି ମେହେର। ଶ୍ରିୟା ମେହେର ଭଉଣୀ ନବମ ସ୍ଥାନରେ 71%। ଅଷ୍ଟମ ସ୍ଥାନରେ ତୃପ୍ତି ମେହେର ଭଉଣୀ, 72.57%। ସପ୍ତମ ସ୍ଥାନରେ ଧର୍ମେଶ ମେହେର ଭାଇ, 74%। ଷଷ୍ଠ ସ୍ଥାନରେ ସ୍ନେହା ଦେହେରୀ ଭଉଣୀ, 76.42%। ପଞ୍ଚମ ସ୍ଥାନରେ କିରଣ ଭୋଇ ଭଉଣୀ, 80.28%। ଚତୁର୍ଥ ସ୍ଥାନରେ ଗାୟତ୍ରୀ ସୁଦ ଭଉଣୀ, 84.42%। ତୃତୀୟ ସ୍ଥାନରେ ସ୍ନେହା ଷଡ଼ଙ୍ଗୀ ଭଉଣୀ, 87.85%। ଦ୍ୱିତୀୟ ସ୍ଥାନରେ ଆଦିତ୍ୟ ମେହେର ଭାଇ, 90.71% ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରଞ୍ଜୁ ପ୍ରିୟଦର୍ଶିନୀ ଭୋଇ ଭଉଣୀ, 94.57%। ଅନିଲ ଭାଇ, ସପ୍ତମ ଶ୍ରେଣୀ ଗୁରୁଜୀ ଅନିଲ ଭାଇ ଯେଉଁଠାରେ ବି ଅଛନ୍ତି ଆସିବେ। ଠିକ ସେହିପରି ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଧ୍ୟାନ ଦେବା। ଅଷ୍ଟମ ଶ୍ରେଣୀ ଦଶମ ସ୍ଥାନ ଅଧିକାର କରିଛନ୍ତି ଶୁଭଶ୍ରୀ ସାହୁ ଭଉଣୀ, 73.85%। ନବମ ସ୍ଥାନ ତ୍ରିଷା ଯୋଶୀ ଭଉଣୀ, 73.92%। ଅଷ୍ଟମ ସ୍ଥାନ ସୌମ୍ୟାଶ୍ରୀ ମିଶ୍ର ଭଉଣୀ, 74.21%। ସପ୍ତମ ସ୍ଥାନ ଅଧିକାର କରିଛନ୍ତି ଅଭିନବ ଆନନ୍ଦ ଆଚାର୍ଯ୍ୟ ଭାଇ, 77.57%। ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ରୋହିଣୀ ମହଲା ଭଉଣୀ, 79.78%। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଆଦ୍ୟାଶା ଅରୁଣିତା ମହାକୁଳ ଭଉଣୀ, 79.92%। ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି କାହ୍ନା ମେହେର ଭାଇ, 80.28%। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବର୍ଷାଶ୍ରୀ ସାହୁ ଭଉଣୀ, 82.92%। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ସାହୁ ଭଉଣୀ, 83.92% ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିଭୁଦତ୍ତ ସାହୁ ଭାଇ, 85.71%। ମଧ୍ୟ କଥାବାର୍ତ୍ତା ହେବା ନାହିଁ, ପାଟି ଚୁପ୍ ପଡ଼ିକି ବସିବା। ହରିଓମ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ନବମ ଦଶମ ଶ୍ରେଣୀର ମୁଁ ଅଶୋକ ଗୁରୁଜୀକୁ ଅନୁରୋଧ କରୁଛି, ସେ ଆଗେଇ ନେବେ।
ହରି ଓମ୍। ସମସ୍ତେ ସିଧା ହେଇକି ବସିବା, ସିଧା ହେଇକି ବସିବା, ତାପରେ କଥାବାର୍ତ୍ତା। କଥା ନାହିଁ, ସାବଧାନ, ଶୁଦ୍ଧ ବ୍ରହ୍ମନା। ଅଣ୍ଟା ସିଧା ହେବା।
ଅଛି, କେହି କଥାବାର୍ତ୍ତା ହେବେ ନାହିଁ, ଏଇଭଳିଆ ଯେମିତି ବସିଛୁ ସେଇଭଳିଆ ବସିବା। କେହି କଥା ହେଲେ ଆମର ହେମନ୍ତ ଗୁରୁଜୀ ଅଛନ୍ତି, ତାଙ୍କୁ ଠିଆ କରିବେ। ଆମର ନବମ ଶ୍ରେଣୀ ବେଷ୍ଟ ଟେନ୍ ହିସାବରେ ଦଶମ ସ୍ଥାନରେ ଅଛନ୍ତି ଆୟୁଷୀ ପଣ୍ଡା, ଆସିବେ। 61% ଅଛି। ଦଶମ ସ୍ଥାନରେ ଆଉ ଜଣେ ଅଛନ୍ତି ରୂପଶ୍ରୀ ବୁଡ଼େ, 61.58। ନବମ ସ୍ଥାନରେ ଅଛନ୍ତି ଇତିଶ୍ରୀ ବୁଡ଼େ, 63.75। ଅଷ୍ଟମ ସ୍ଥାନରେ ରାକ୍ଷୀ ମେହେର, 63.91। ଇତିଶ୍ରୀ ଭୋଇ। ଅଷ୍ଟମ ଶ୍ରେଣୀ, ଆମର ନବମ ଶ୍ରେଣୀର 8 ନମ୍ବରରେ ଅଛନ୍ତି ଅଷ୍ଟମ ସ୍ଥାନରେ ରାକ୍ଷୀ ମେହେର। ସପ୍ତମ ସ୍ଥାନରେ ରଶ୍ମି ମେହେର, 67.50। ଷଷ୍ଠ ସ୍ଥାନରେ ବବଲି ଭାଟି, 68.83। ପଞ୍ଚମ ସ୍ଥାନରେ ଅଛନ୍ତି ଆଇସା ପ୍ରଧାନ, 74.66। ତୃତୀୟ ସ୍ଥାନରେ ଅଛନ୍ତି ବୈଷ୍ଣବୀ ଶତପଥୀ, 76.66। ଦ୍ୱିତୀୟ ସ୍ଥାନରେ ଅଛନ୍ତି ମୋନାଲିସା ମେହେର, 76.75। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ସଙ୍ଗୀତା ଦାସ, 89.25। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ। ସମସ୍ତେ ଆସିବା, ନବମ ଶ୍ରେଣୀ କ୍ଲାସ ଟିଚର ଆସିବେ। କେହି କଥା ହେବେନି। ସେଠି ଦେଖନ୍ତୁ, ଯେ କଥା ହଉଛି ତାଙ୍କୁ ଠିଆ କରନ୍ତୁ। ସାମ୍ନାକୁ ଦେଖିବା, ଠିଆ କରନ୍ତୁ। ନବମ ଶ୍ରେଣୀ କ୍ଲାସ ଟିଚର ଆସିବେ। ଏବେ ପରବର୍ତ୍ତୀ ଆମର ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ। ଏହାପରେ ପରେ ଆମକୁ ପୁଣି ପ୍ରଗତି ପତ୍ର ଦିଆହବ। ଦଶମ ଶ୍ରେଣୀର ଭାଇମାନେ ପ୍ରସ୍ତୁତ ହେବା, ଯାହା ନାଁ କହିବି ସାମ୍ନାକୁ ଆସିବେ। ଧ୍ୟାନ ସେ ଶୁଣିବା, କେହି ପରସ୍ପର ଭିତରେ କଥାବାର୍ତ୍ତା ହେବେ ନାହିଁ। ଦଶମ ଶ୍ରେଣୀ ଦଶମ ସ୍ଥାନରେ ଅଛନ୍ତି, କଥା ହଉଛନ୍ତି ଭାଇ ଭଉଣୀ ଦେଖନ୍ତୁ। ବିକାଶ ଭାଇ, ସେଗୁଡ଼ା କଥା ହଉଛନ୍ତି ଭାଇ ଭଉଣୀ ଦେଖନ୍ତୁ, ଠିଆ କରନ୍ତୁ, ଠିଆ କରନ୍ତୁ ସେମାନଙ୍କୁ। ଦଶମ ସ୍ଥାନରେ ଅଛନ୍ତି ଆଦିତ୍ୟ ପ୍ରସାଦ ପଣ୍ଡା ଭାଇ, ଆସିବେ। 64% ଅଛି ତାଙ୍କର, ଦଶମ ସ୍ଥାନରେ ଅଛନ୍ତି। ନବମ ସ୍ଥାନରେ ଏଲିନ ମେହେର, 64.08। ଅଷ୍ଟମ ସ୍ଥାନରେ ଇପ୍ସିତା ମେହେର, 66.16। ସପ୍ତମ ସ୍ଥାନରେ ଅଛନ୍ତି ପ୍ରତୀକ୍ଷା ପ୍ରିୟଦର୍ଶିନୀ ମେହେର, 69.58। ଷଷ୍ଠ ସ୍ଥାନରେ ଅଛନ୍ତି ଅଲିଭା ନାଗ, 72.58। ପଞ୍ଚମ ସ୍ଥାନରେ ଅଛନ୍ତି ଅମୂଲ୍ୟ ମେହେର, 73.91। ଚତୁର୍ଥ ସ୍ଥାନରେ ଅଛନ୍ତି ରିୟା ମିଶ୍ର, 81.25। ସାମ୍ନାକୁ ଶୀଘ୍ର ଆସିବା। ତୃତୀୟ ସ୍ଥାନରେ ଅଛନ୍ତି ଅଙ୍କୁର ମେହେର, 82.75। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସୌମ୍ୟ ରଞ୍ଜନ ମେହେର, 84.16। ଏବଂ ସର୍ବପ୍ରଥମ ହେଇଛନ୍ତି ଦଶମ ଶ୍ରେଣୀରେ ସୁପ୍ରିୟା ମେହେର, ସାମ୍ନାକୁ ଆସେ, 92.4। ଆଜିର ଏହି ସମାରୋହରେ ସମସ୍ତ ଦଶମ ଶ୍ରେଣୀର ଏହି ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରାଯାଉଛି। ଆହୁରି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା ରଖୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପରବର୍ତ୍ତୀ ସମୟରେ ଆମେ ସମସ୍ତେ ମଧ୍ୟ ଏଇଭଳିଆ ସାମ୍ନାରେ ଆସି ଆମର ନିଜ ନିଜର ଆମେ ଠିକ ଭାବରେ ପରଫର୍ମାନ୍ସ ଆମେ ଜାହିର କରିବାର ଅଛି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ତାଳି ମାରା, ତାଳି ମାରିବା। 1 2 1 2 3, 1 2 1 2 3, 1 2। ସ୍ୱାଗତ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।